ସକାଲ ହେଲେ କି ମୂଲ ହେଇ ଯାଇସି ତିଆରି। ସଜେ ହେଇକରି ମୁହେଁ ରଙ୍ଗ ଲଗେଇ ପାଦେ ଘୁଙ୍ଗୁରୁ ବାନ୍ଧବାର୍ ସାଙ୍ଗେ ଢୋଲ ଧରି ବାହାରି ପଡ଼ସନ୍ ସ୍ୱାମୀ ସ୍ତ୍ରୀ। ଗାଁକେ ଗାଁ ବୁଲି, ସହରକେ ସହର ବୁଲି କରସନ୍ ନାଚ ଗୀତ। ସୁର ଲଗେଇ କରି କେତେବେଲେ ଭଜନ ତ ଆର୍ କେତେବେଲେ ଦଣ୍ଡ ଗୀତ ଗାଇ ଲୋକଙ୍କର ମନୋରଞ୍ଜନ କରସନ୍ ଇମାନେ। ଇ ସବୁ ଭିତରେ ଟ୍ରାଫିକ ନିୟମ, ପଲିଥିନ୍ ବ୍ୟାନ୍ ମେତାର ଭିନ୍ନ ଭିନ୍ନ ପ୍ରସଙ୍ଗ ଥି ନାଚ ଗୀତ କରି ଲୋକଙ୍କୁ ସଚେତନ କରବାର୍ କେ ବି ଚେଷ୍ଟା କରୁଛନ୍ ଦୁହେଁ। ଏନ୍ତା ସଚେତନ କରବାର୍ ଲାଗି ତାଙ୍କୁ କେନ୍ସି ସରକାରୀ କି ବେସରକାରୀ ସଂସ୍ଥା ନିୟୋଜିତ ନାଇଁ କରି ଦୁହି ଜଣ ନିଜର ଇଚ୍ଛା ଥି ଲୋକଙ୍କୁ ସଚେତନ କରବାର୍ କେ ପ୍ରୟାସ କରୁଛନ୍। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜମ୍ବାପାଲି ଗାଁର ହରେକୃଷ୍ଣ ବାଗ ଆର୍ ପୂର୍ଣ୍ଣମାସୀ ବାଗଙ୍କର ଇଟା ହଉଛେ ଫିଦିନିଆ କାମ। ଆର୍ ତାକର ଇ କଲା ହିଁ ଯୋଗେଇ ଦଉଛେ ପେଟକେ ଦାନା।
ପୁଣି ହେଲମେଟ୍ ପାଇଁ, ଗାଡ଼ି ପାଇଁ କେନ୍ତା ପ୍ରକାରେ ଆମେ ରାସ୍ତା ବାଟଘାଟରେ ଯିବା ଆସମା, ପଲିଥିନ୍ ଆମର ହେଲମେଟ୍ ବ୍ୟବହାର ନାଇଁ କଲେ କାଣା ଖରାପ ହେସି, କାଣା ଆସି, ସେଥିପାଇଁ ବି ସଚେତନ ଦେବା ଲାଗି ବି ଆମେ କହିପାରୁଛୁ, କହିମୁ ଗଲା।
ହରେକୃଷ୍ଣ ଆର୍ ପୂର୍ଣ୍ଣମାସୀ ପହଲେ ଦଣ୍ଡ ନୃତ୍ୟନୁ ମୂଲ କରିଥିଲେ ତାଙ୍କରି ପେଶାକେ। ପରେ ପରେ ଜିଲ୍ଲା, ରାଏଜ ଆର୍ ରାଏଜ ବାହାରେ ଭିନ୍ନ ଭିନ୍ନ ମଞ୍ଚାନେ ଦେଖେଇଥିଲେ ନିଜର ପ୍ରତିଭା। ସେ ଦିନ ଠାନୁ ଆର୍ ପଛକେ ନାଇଁ ଦେଖିଲେ ଇ କଳାକାର ଯୁଡ଼ି। ଆର୍ ଇହାଦେ ଇ କଲା ବନିଛେ ତାଙ୍କର ଜୀବନ ଜୀବିକା। ସରକାରୀ ହିସାବେ ଦୁହେଁ 1200 ଲେଖା କଳାକାର ଭତ୍ତା ପାଉଥିଲେ ବି ସେଟା ସମୁଦ୍ରକେ ଶଙ୍ଖେ, ଯାହା ଲାଗି ସରକାରୀ ସାହାଯ୍ୟ ଲାଗି ଦାବି କରିଛନ୍ ଦୁଇ କଳାକାର ଆର୍ ବୁଦ୍ଧିଜୀବୀ।
ପଲିଥିନ୍ ଗୋଟେ ହେଲା, ଇହାଦେ ଲାଗି ବାହାରୁଛେ ହେଲମେଟ୍ ଲାଗି ଗୋଟେ, ଏଇଟା ମାନେ ବି ଆମେ ତାକେ ଲୋକଙ୍କୁ ସଚେତନ କରିବା ଲାଗି ବର୍ତ୍ତମାନ ଆଗ୍ରହୀ ଅଛୁ। ବାକି ଗଭର୍ଣ୍ଣମେଣ୍ଟ ସରକାର ଆମକୁ 2019ରେ ଟଙ୍କା 1200 ଲେଖା ବୁଢ଼ା ବୁଢ଼ୀକୁ ଦେଉଛେ, ସେଥିରେ ଚଲବାରଟା କଷ୍ଟକର ହେଉଛେ। ଏଣୁକରି ବୁଲି ବୁଲା କରି ଆମେ ଏଇଟା ପ୍ରଚାର କରି କରି ଆଜ୍ଞା ଆମର ଜୀବନ ଜୀବିକା ଚଳାଉଛୁ। ବାକି ସରକାରରୁ କିଛି ଟିକେ ସାହାଯ୍ୟ ମିଳିବାର ଲାଗି ଆମର ସବୁବେଳେ ଅନୁରୋଧ, କିନ୍ତୁ ହେଇପାରୁନାହିଁ କିମ୍ବା ମିଳିପାରୁନାହିଁ।
ପରିବେଷଣ କରିବେ। ଯଦି ତାଙ୍କୁ ପ୍ରୋତ୍ସାହନ ମିଳେ, ଆହୁରି ଇଏ ତାଙ୍କର ଯେନ୍ କଳା ପ୍ରତିଭା ରହିଛି ସେଟାକେ ବିକଶିତ କରିବା ସାଙ୍ଗେ ସାଙ୍ଗେ ଏଇଟା ଅଲଗା ମାନଙ୍କର ଲାଗି ଉଦାହରଣ ସୃଷ୍ଟି କରିବେ ଆଉ ସମାଜର ପରିବର୍ତ୍ତନରେ ସହାୟକ ହେବେ।
କଳାକେ ନେଇକରି ଇହାଚିନ୍ ଏମାନଙ୍କର ଜୀବନ ଜୀବିକା। ଗାଁ ଗାଁ ବୁଲି ନାଚ ଗୀତ ମାଧ୍ୟମରେ ଦେଉଛନ୍ ସଚେତନତାର ବାର୍ତ୍ତା। ତେବେ କେହେନ୍ସି ଅନୁଷ୍ଠାନ ଦ୍ୱାରା ଏମାନେ ନିୟୋଜିତ ନାଇଁ ହେଇକରି ଲୋକକୁ ମନୋରଞ୍ଜନ ସାଙ୍ଗେ ସଚେତନତାର ବାର୍ତ୍ତା ଦେଉଥିବା ଲାଗି ଇହାଚେନ୍ ଏମାନେ ପାଲଟି ଯାଇଛନ୍ ଅଲଗା ମାନଙ୍କର ଲାଗି ଉଦାହରଣ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।